ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ଆସିଲା ବଡ଼ ସୂଚନା। ବାତ୍ୟା ନିଶ୍ଚିତ, ଆସିଲା 5 ଦିନର ଗତିବିଧିର ସମୟ। ଜାଣନ୍ତୁ କେଉଁ ଦିନ କ'ଣ ରହିଛି, ଚିତ୍ର ସ୍ପଷ୍ଟ। ଆଉ କିଛି ସମୟରେ ଲଘୁଚାପ ନେବ ଆଜି ରାତି ସୁଦ୍ଧା ବାତ୍ୟାର ରୂପ। ତେବେ ପାଣିପାଗ ବିଭାଗ କାଲି କହୁଥିଲା ପଶ୍ଚିମବଙ୍ଗ, ଆଜି କହୁଛି ଓଡ଼ିଶା, ଆଉ ଏବେ କହୁଛି ଓଡ଼ିଶାରେ ଘଷି ହୋଇଯିବ ବାତ୍ୟା। ଆସନ୍ତା 3 ଦିନ ରାଜ୍ୟରେ 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପବନ ଜାରି ରହିବ। 5 ଦିନ ପାଇଁ ସତର୍କ ସୂଚନା ଜାରି। ଏହି ସବୁ ଜିଲ୍ଲାରେ ହେବ ତୁହାକୁ ତୁହା ବର୍ଷା ପବନ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ କ'ଣ ରହିଛି ଡିଟେଲ ଇନଫର୍ମେସନ ଆଜିର ଭିଡିଓରେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ରଖନ୍ତୁ। ତେବେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସ୍ପଷ୍ଟ ଅବପାତରେ ପରିଣତ ହୋଇଯିବ। ଆଜି ଦିନ ସୁଦ୍ଧା ଗୋଟିଏ ସ୍ଥାନରେ ଘନୀଭୂତ ହେବାରେ ଲାଗିଛି। ଭୁବନେଶ୍ୱର ପାଣିପାଗ ବିଭାଗ ଅନୁସାରେ ଏହା ବର୍ତ୍ତମାନ ନିକୋବର ଦ୍ୱୀପପୁଞ୍ଜ ଠାରୁ 170 କିଲୋମିଟର ଦୂରରେ ରହିଛି। ସେହିଭଳି ଆଣ୍ଡାମାନ ଦ୍ୱୀପପୁଞ୍ଜ ଠାରୁ ଏହା 300 କିଲୋମିଟର, ବିଶାଖାପାଟଣା ଠାରୁ 1270 କିଲୋମିଟର ଏବଂ ପୁରୀ ଠାରୁ 1300 କିଲୋମିଟର ଦୂରରେ ରହିଛି। ଏହା ଆଜି ରାତି ସୁଦ୍ଧା ବାତ୍ୟାରେ ପରିଣତ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହା ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ, ଆଉ 10 ତାରିଖ ସନ୍ଧ୍ୟା ବେଳକୁ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ଛୁଇଁବ ବୋଲି ପାଣିପାଗ ବିଭାଗ କହିଛି। ବର୍ତ୍ତମାନ ସମୟରେ ଏହା ଓଡ଼ିଶାର କେଉଁ ଜିଲ୍ଲାରେ ଲ୍ୟାଣ୍ଡଫଲ କରିବ ବା ଘଷି ହୋଇଯିବ ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଏହାର ପ୍ରଭାବରେ ଆଜି ରାତିରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ତେବେ 10 ତାରିଖ ଏବଂ 11 ତାରିଖରେ ବର୍ଷା ପରିମାଣ ବଢ଼ିବ। 10 ତାରିଖରେ ଉପକୂଳ ଓଡ଼ିଶା ସହିତ ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 11 ତାରିଖରେ ଉପକୂଳ ଓଡ଼ିଶା ସହିତ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଏହିସବୁ ନେଇ ପବନର ବେଗ 100ରୁ 120 କିଲୋମିଟର ରହିପାରେ। ତେବେ ପବନର ଝଟକା 120 ଟପିପାରେ ବୋଲି ବର୍ତ୍ତମାନ ଆକଳନରୁ ଜଣାପଡ଼ିଛି। ତେବେ ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ମୁଖ୍ୟତଃ 9, 10 ଏବଂ 11 ତାରିଖରେ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। 11 ତାରିଖ ପରେ କେବେ ଯିବେ ସେଥିପାଇଁ ପାଣିପାଗ ବିଭାଗ ପରାମର୍ଶକୁ ଅପେକ୍ଷା କରିବା ପାଇଁ କୁହାଯାଇଛି। ସେହିପରି ବନ୍ଦରଗୁଡ଼ିକରେ 1 ନମ୍ବର ବିପଦ ସଂକେତ ପ୍ରଦାନ କରାଯାଇଛି ଏବଂ କିଛି ସମୟ ପରେ ଆଖି ଦେଖାଇବ ଆସାନୀ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଆଗକୁ ଅଧିକ ଡିଟେଲ ଇନଫର୍ମେସନ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।